ଦେଶର ଶ୍ରେଷ୍ଠ 50 ବିଧାୟକ ତାଲିକାରେ ଓଡ଼ିଶାର ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଫେମ୍ ଇଣ୍ଡିଆ ତରଫରୁ ଦେଶର 3958 ବିଧାୟକଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ଏକ ସର୍ଭେ କରାଯାଇଛି। ଏହି ତାଲିକାରେ ଜୟପୁର ବିଧାୟକଙ୍କ ନାମ ସାମିଲ ରହିଥିବାରୁ ଉତ୍ସାହିତ ହୋଇଛନ୍ତି ସମର୍ଥକମାନେ। ତେବେ ସମସ୍ତ ଶ୍ରେୟ ବାହିନୀପତି ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଦେବା ସହ ତାଙ୍କୁ ଏହି କାର୍ଯ୍ୟରେ ଆହୁରି ଉତ୍ସାହିତ କରିବ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଏଥିସହିତ ଦେହର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ନିଜ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଏବଂ ସମ୍ମାନ ପାଇଁ କାର୍ଯ୍ୟ କରିବା ପାଇଁ ସେ କହିଛନ୍ତି।
ଏସିଆ ପୋଷ୍ଟ, ସେମାନେ ହେଉଛନ୍ତି ୱାର୍ଲଡର ଗୋଟେ ଭଲ ଅର୍ଗାନାଇଜେସନ। ସେମାନେ ଭାରି ସିକ୍ରେଟ ସେମାନେ ତଦନ୍ତ କରନ୍ତି। କମିଟମେଣ୍ଟ, ୱାର୍କ ଅଫ୍ ଷ୍ଟାଇଲ, ଲୋକଙ୍କୁ କେଉଁ ଭାବରେ କଥାବାର୍ତ୍ତା କରନ୍ତି, ଅଫିସର କେଉଁ ହିସାବରେ କଥାବାର୍ତ୍ତା କରନ୍ତି ଏବଂ ବିଧାନସଭାରେ ତାଙ୍କ ପରଫର୍ମାନ୍ସ କ'ଣ, ବିଧାନସଭାରେ ସେ କେତେ ଶାଣିତ ପ୍ରଶ୍ନ ପଚାରନ୍ତି, ଲିଖିତ ପ୍ରଶ୍ନ, ଓରାଲି ପ୍ରଶ୍ନ, କେତେ ପ୍ରଶ୍ନ ପଚାରନ୍ତି ଏବଂ କେମିତି ଡିବେଟ୍ କରନ୍ତି, ଏସବୁ ତାଙ୍କେ ୱାଚ୍ କରିକି ନିଅନ୍ତି। ତାଙ୍କର ସଂସ୍ଥାରେ ବହୁତ ସେମାନେ ଲୋକଙ୍କୁ ପଚାରନ୍ତି। ପାଖାପାଖି ମୋ ପାଇଁ 4000 କେତେ ଲୋକ ପଚାରିଥିଲେ। ସାରା ଭାରତ ଦେଶରେ ଯେଉଁ ପାଖାପାଖି 4000 MLA ଅଛନ୍ତି, ସମସ୍ତଙ୍କର ସେ ରିଭ୍ୟୁ କରନ୍ତି, ଯାହାଦ୍ୱାରା କି ମୋତେ କମ୍ୟୁନିକେଟେଡ୍ ଯେ ଲୋକଙ୍କ ପାଖରେ ଖବର ପହଞ୍ଚେଇବା ଏବଂ ସ୍ପଷ୍ଟବାଦୀ କଥା, ସ୍ପଷ୍ଟବାଦୀ ହିସାବରେ, ରନ୍ଦଫନ୍ଦ ନଥାଇକିରି, ମିଛ ସତ ନଥାଇକିରି ସ୍ପଷ୍ଟବାଦୀ ହିସାବରେ ମୋତେ ମନୋନୀତ କରିଛନ୍ତି ନମ୍ବର 1ରେ।
ସାର୍, ଗୋଟେ ଜିନିଷ ଯୋଉ
ଟୋଟାଲି ଯୋଉ 50ଟା ଲୋକ ପାଇଛନ୍ତି, ଏ 50 ଜଣଙ୍କର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ରହିଛି। ତାଙ୍କର ସବଜେକ୍ଟ ଅଲଗା ଅଲଗା ସବଜେକ୍ଟ, 50 ଜଣଙ୍କ ସବଜେକ୍ଟ ଅଲଗା ଅଲଗା। ମୋ ସବଜେକ୍ଟ ଅଲଗା ଥିଲା। ମୋ ପାଇଁ ସେମାନେ ଲୋକଙ୍କୁ ବୁଝିଲେ ଯେ ମୋର କ୍ୟାରେକ୍ଟର କ'ଣ, ସେଇ ହିସାବରେ ମୋ କ୍ୟାରେକ୍ଟର ହିସାବରେ ମୋତେ ନମ୍ବର 1, ଭାରତ ଦେଶରେ ନମ୍ବର 1 କରିଛନ୍ତି। ଏ ଶ୍ରେୟ ମୋର ନୁହଁ, ଏ ଶ୍ରେୟ ହେଉଛି ମୋତେ ଦୁଇ ଦୁଇ ଥର କୋରାପୁଟବାସୀ ଜିତେଇଥିଲେ, ଦୁଇ ଦୁଇ ଥର ଜୟପୁରବାସୀ ଜିତେଇଛନ୍ତି, ଜୟପୁର ନିର୍ବାଚନ ଭାଇ ଭଉଣୀମାନେ ଜିତେଇଛନ୍ତି। ଏବଂ ମୁଁ ଯେଉଁ କର୍ତ୍ତବ୍ୟ କରେ ବିଧାନସଭାରେ, ଯେଉଁ ପ୍ରକାର ଚାଷୀ ମୂଲିଆ ଗରିବମାନଙ୍କ ପାଇଁ ଯେଉଁ ଲଢ଼େଇ କରେ, ତାର ସ୍ୱରୂପ ମୋତେ ଆଜି ଆୱାର୍ଡ ମିଳିଛି। ମୋ ନାଁ ସିଲେକ୍ସନ ହେଇଛି। ସେମାନେ ରାଜ୍ୟ ସାରା ସର୍ଭେ କରନ୍ତି। ଜୟପୁର ନିଜ ନିଜର ନିର୍ବାଚନ ମଣ୍ଡଳୀ ସର୍ଭେ କରନ୍ତି, ତା ସହିତ ରାଜ୍ୟ ସାରା ସର୍ଭେ କରନ୍ତି। ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ ଦେବି। ଜୟପୁର ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ନମସ୍କାର ଯେ ଏମାନଙ୍କର ଆଶୀର୍ବାଦରୁ ମୁଁ ସ୍ପଷ୍ଟବାଦୀ ହେଇପାରିଛି। ଏ ଆୱାର୍ଡ ଯେତେବେଳେ ଘୋଷଣା ହେଲା, ମୁଁ ଆହୁରି ଦୃଢ଼ ମନା ହେଇଯାଇଛି। ଗୋଟିଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ଲୋକ ପାଇଁ ଲଢ଼ିବି। କୌଣସି ଲୋକ ସହିତ ମୋର ଆଜି ପର୍ଯ୍ୟନ୍ତ କମ୍ପ୍ରମାଇଜ ହେଇନି, ଆଜି ଆସନ୍ତା ଦିନରେ ବି କମ୍ପ୍ରମାଇଜ ହେବନି। ରାଜନୀତି ଜୀବନରେ ବହୁତ ମିଛ ସତ ଲଟପଟ କରାଯାଏ, କିନ୍ତୁ ମୁଁ ତାଠୁ ବହୁତ ଉର୍ଦ୍ଧ୍ୱରେ ଅଛି। ଆସନ୍ତା ଦିନରେ ଆହୁରି ଷ୍ଟ୍ରିକ୍ଟଲି ବହୁତ ଉର୍ଦ୍ଧ୍ୱରେ ରହିବି, ଲୋକଙ୍କ ସେବା କରିବି।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।